Welcome back to my channel. ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ friends, I am really very sorry, ମୁଁ ଗୋଟେ ମାସ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ବହୁତ ଷ୍ଟ୍ରେସ୍, ଡିପ୍ରେସନ୍ରେ ଥିଲି, ବହୁତ ପ୍ରୋବ୍ଲେମକୁ ଫେସ୍ କରିଛି ଏ ଗୋଟେ ମାସ ଭିତରେ। ତ ଫାଇନାଲି ମୁଁ ମୁଭ୍ ଅନ୍ କରିଛି। ଆପଣମାନଙ୍କ ପାଇଁ ମୁଁ ଏହିପରି ଭିଡ଼ିଓସ୍ ବହୁତ ସାରା ସେୟାର କରିବି ଆପଣମାନଙ୍କ ସହିତ। ଗୋଟେ ସପ୍ତାହରେ ଦୁଇରୁ ତିନିଟା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ପକ୍କା ବାଲା ପ୍ରମିସ୍ ଆପଣଙ୍କୁ କରୁଛି। ମୁଁ ବହୁତ ତାମଝାମ ହେଇଗଲା, ବହୁତ ପ୍ରୋବ୍ଲେମ୍ ଆସିଗଲା ଲାଇଫ୍ରେ। ଏ ଗୋଟେ ମାସ ଭିତରେ ବହୁତ ସାରା ଷ୍ଟ୍ରେସ୍, ଡିପ୍ରେସନ୍ରେ ରହିଲି, ବଟ୍ ଆଉ ନୁହେଁ। ଆପଣମାନଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ ଭିଡ଼ିଓସ୍ ଆଣିକି ଆସିବି, ପକ୍କା ବାଲା ପ୍ରମିସ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସ୍କିନ୍ ହ୍ୱାଇଟନିଂ ଫେସ୍ ୱାଶ୍ ବିଷୟରେ। ଆଜ୍ଞା ହଁ, ଏହି ଫେସ୍ ୱାଶ୍ର ପ୍ରାଇସ୍ କେତେ, ବେନିଫିଟ୍ସ କ'ଣ ମିଳିବ, କ'ଣ କ'ଣ ଫାଇଦା ସବୁ ଅଛି, କ'ଣ କ'ଣ ସବୁ ନୁକସାନ ମିଳିବ ଆପଣଙ୍କୁ, A to Z ସବୁ କହିବି। ଆଜ୍ଞା ହଁ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବଂ ହଁ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୋ ଭଏସ୍ ଟିକେ ଖରାପ ହେଇଯାଇଛି। ଏବଂ ହଁ, ଏଇଟା ହେଉଛି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଏଇ ଫେସ୍ ୱାଶ୍ର ଯେଉଁ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ନା, ଏହି ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଯେ ମ୍ୟାମ୍, ସ୍କିନ୍ ହ୍ୱାଇଟନିଂ ଫେସ୍ ୱାଶ୍ର ଭିଡ଼ିଓ ଆମକୁ ଦରକାର। ତ ଫାଇନାଲି ମୁଁ ଆଜି ଆପଣମାନଙ୍କ ସହିତ ସ୍କିନ୍ ହ୍ୱାଇଟନିଂ ଫେସ୍ ୱାଶ୍ର ଭିଡ଼ିଓ ସେୟାର କରୁଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଆପଣ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ହଁ, ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ନା, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍କିନ୍ ହ୍ୱାଇଟନିଂର ଫେସ୍ ୱାଶ୍ର ରିଭ୍ୟୁ ସେୟାର କରିବାକୁ ଯାଉଛି। ଆଜ୍ଞା ହଁ, ଯାହାର ନାଁ ହେଉଛି ମି Glow Instant Glow Face Wash। ଆଜ୍ଞା ହଁ, ଯାହାକି ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଥିବ। ମୁଁ ଏହି ଫେସ୍ ୱାଶ୍ ବିଷୟରେ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏହା ହେଉଛି ଗୋଟେ skin whitening face wash and this is for women. ଆଜ୍ଞା ହଁ, ଏବଂ ଆପଣ ମେନ୍ ହେଇଥିଲେ ବି ଏହି ଫେସ୍ ୱାଶ୍କୁ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଣ୍ଡସ୍, ଏହା ସ୍କିନ୍ ହ୍ୱାଇଟନିଂ କେମିତି କରିଥାଏ, ସେଇଟା ମୁଁ ଆପଣଙ୍କୁ ପରେ କହିବି। ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଯେ ଏହାର ପ୍ରାଇସ୍ କେତେ। ତ ଫ୍ରେଣ୍ଡସ୍, ଏହାର ପ୍ରାଇସ୍ ହେଉଛି 100। ଆଜ୍ଞା ହଁ, ₹100 ହେଉଛି ଏହାର ପ୍ରାଇସ୍। ଏବଂ ହଁ, ଯଦି ଆପଣ ଏହାକୁ ନେବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ଆରାମସେ ସେଇ ଲିଙ୍କରେ କ୍ଲିକ୍ କରିକି ଏହି ଫେସ୍ ୱାଶ୍କୁ ଆପଣମାନଙ୍କ ପାଇଁ ବାଏ କରିବେ। କିଛି ଡିସକାଉଣ୍ଟରେ ଆପଣଙ୍କୁ ଏହା ମିଳିଯିବ। ହଁ, ଏହା ଆପଣଙ୍କୁ 70 ଗ୍ରାମର ମିଳିଯିବ। ତ ଫ୍ରେଣ୍ଡସ୍, ଏବେ ଆମେ କଥା ହେବା ଏହାର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହା ଭିତରେ ଅଛି purifying water, glycerin, sodium and glutathione। ତ ଫ୍ରେଣ୍ଡସ୍, ଗ୍ଲୁଟାଥିଅନ୍ କ'ଣ? ଗ୍ଲୁଟାଥିଅନ୍ ହେଉଛି ଗୋଟେ ସପ୍ଲିମେଣ୍ଟ, ଯାହାକି ଆମ ସ୍କିନ୍କୁ ହ୍ୱାଇଟନିଂ କରିଥାଏ, ବ୍ରାଇଟନିଂ କରିଥାଏ, ଗ୍ଲୋଇଂ କରିଥାଏ। ତା ମାନେ ଏଇଟା ନୁହେଁ ଯେ ଆପଣ ଯଦି ବ୍ଲାକ୍ ଅଛନ୍ତି, ଏକଦମ ହ୍ୱାଇଟ୍ ହେଇଯିବେ। ଠିକ୍ ଅଛି। ଯଦି କଳା ଅଛନ୍ତି, ଏକଦମ ଆପଣ ଗୋରା ହେଇପାରିବେନି। ଏହା ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିବ। ଆଜ୍ଞା ହଁ, ଗୋଟେରୁ ଦୁଇ ସେଡ୍ ଲାଇଟେନ୍ କରିବ, ସଫା କରିବ ଆପଣଙ୍କ ସ୍କିନ୍କୁ। ଠିକ୍ ଅଛି। ଯେଉଁ ପ୍ରଡ଼କ୍ଟରେ ଗ୍ଲୁଟାଥିଅନ୍, କୋଜିକ୍ ଏସିଡ୍ ଅଛି ନା, ସେସବୁ ପ୍ରଡ଼କ୍ଟସ୍ ଆପଣ ଯଦି ୟୁଜ୍ କରୁଛନ୍ତି, ତାହେଲେ ସେହି ପ୍ରଡ଼କ୍ଟ ନା ଆପଣଙ୍କ ସ୍କିନ୍କୁ ଗୋରା କରିବ। ଗୋରା ମାନେ କ'ଣ? ମାନେ ଏକଦମ ଫେୟାର କରିବନି, ଏକଦମ ଗୋରା କରିବନି, ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିବ, ମାନେ ଗ୍ଲୋଇଂ କରିବ, ବ୍ରାଇଟେନ୍ ଅପ୍ କରିବ। ଠିକ୍ ଅଛି, ବୁଝିପାରିଲେ ଏବେ? ତ ଏହି ଫେସ୍ ୱାଶ୍ ସେଇ କାମ କରିବ, ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିବ, ସଫା ରଖିବ ଆପଣଙ୍କ ସ୍କିନ୍କୁ, ଆପଣଙ୍କର ଡଲ୍ ସ୍କିନ୍କୁ ନା ଏକଦମ ବ୍ରାଇଟେନ୍ ଅପ୍ କରିଦେବ। ଏବଂ ହଁ, ଏହା ନା ଧୀରେ ଧୀରେ କାମ କରିବ। ଆପଣ ଯଦି କହିବେ ଗୋଟେ ଦିନ ୟୁଜ୍ କଲା ପରେ ଗୋଟେ ରାତିରେ ଏହା ପୁରା ମ୍ୟାଜିକାଲ ୱାର୍କ କରିବ, ସେଇଟା ହେଇପାରିବନି। ବାସ୍ ଧୀରେ ଧୀରେ ଏହା ୱାର୍କ କରିବ। ତ ଆପଣଙ୍କୁ ପେସେନ୍ସର ସହିତ ୱେଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ଏବଂ ହଁ, ଗ୍ଲୁଟାଥିନ୍ ସୋପ୍ ବି ଆସିଥାଏ, କିନ୍ତୁ ତାହା ଟିକେ ମହଙ୍ଗା ଆସିଥାଏ। ତ ଆପଣଙ୍କ ଦ୍ୱାରା ଯେଉଁଟା ପସିବଲ୍, ଆପଣ ଚାହିଁଲେ ସୋପ୍ ୟୁଜ୍ କରିପାରିବେ, ନହେଲେ ଆପଣ ଏହି ଫେସ୍ ୱାଶ୍କି ୟୁଜ୍ କରିପାରିବେ, ଯେଉଁଥିରେ ଗ୍ଲୁଟାଥିନ୍ ଇନକ୍ଲୁଡେଡ଼ ଅଛି। ଠିକ୍ ଅଛି। ଏବଂ ଗ୍ଲୁଟାଥିନ୍ ସୋପ୍ ନା ବହୁତ ହି ମହଙ୍ଗା ଆସିଥାଏ। ଠିକ୍ ଅଛି। ଏବଂ ଏହି ଫେସ୍ ୱାଶ୍ ନା ଟିକେ ଆଫୋର୍ଡେବଲ୍ ଅଛି। ₹100 ମାନେ ଆରାମସେ ସମସ୍ତେ ଏହାକୁ ନେଇପାରିବେ। ଠିକ୍ ଅଛି ନା? ଏବଂ ଏହା ଭିତରେ ଗ୍ଲୁଟାଥିଅନ୍ ବି ଇନକ୍ଲୁଡେଡ଼ ଅଛି ଏବଂ ଏହା ପାରାବିନ୍ ମଧ୍ୟ ଫ୍ରି। ଠିକ୍ ଅଛି। ଏବଂ ଏହା ଅଲ୍ ସ୍କିନ୍ ଟାଇପ୍ ଲୋକମାନେ ୟୁଜ୍ କରିପାରିବେ। ଆପଣଙ୍କର କମ୍ବିନେସନ୍ ସ୍କିନ୍ ହେଉ, ଡ୍ରାଏ ସ୍କିନ୍ ହେଉ, ସେନ୍ସିଟିଭ୍ ସ୍କିନ୍ ହେଉ କିମ୍ବା ଅଏଲି ସ୍କିନ୍ ହେଉ, ସବୁ ସ୍କିନ୍ ଟାଇପ୍ ଲୋକମାନେ ଏହି ଫେସ୍ ୱାଶ୍କୁ ୟୁଜ୍ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହି ଫେସ୍ ୱାଶ୍କୁ ଆପଣ ଯେତେବେଳେ ଲଗେଇବେ ନା, 5 ମିନିଟ୍ ମସାଜ କରିବେ ଆପଣଙ୍କ ଫେସ୍ ଉପରେ। କାରଣ ଯେକୌଣସି ପ୍ରଡ଼କ୍ଟ ଆପଣ ଲଗାନ୍ତୁ ୟାର, ମସାଜ କରିବା ଦ୍ୱାରା ନା ତାହା ଆପଣଙ୍କ ସ୍କିନ୍ ଉପରେ ବହୁତ ଭଲ ଭାବରେ ଅବଜର୍ଭ ହେଇଯାଇଥାଏ, କାମ କରିବା ଷ୍ଟାର୍ଟ କରିଦେଇଥାଏ। ଠିକ୍ ଅଛି। ଆପଣ ଯଦି ଲଗେଇକି ସାଙ୍ଗେ ସାଙ୍ଗେ ୱାଶ୍ କରିଦେବେ, ତ କିଛି ଫାଇଦା ମିଳିବନି ଆପଣଙ୍କୁ। ଲଗେଇବେ, 4ରୁ 5 ମିନିଟ୍ ଯାଇ ମସାଜ କରିବେ ଆପଣ ଆପଣଙ୍କ ଫେସ୍କୁ, ଯାହାଦ୍ୱାରା ତାର ସେ ଯେଉଁ ଗୁଣ ଅଛି ନା ସେଇ ପ୍ରଡ଼କ୍ଟସର, ତାହା ଆପଣଙ୍କ ସ୍କିନ୍ ଉପରେ ବହୁତ ଭଲ ଭାବରେ ୱାର୍କ କରିବ, ଅବଜର୍ଭ ହେଇପାରିବ। ଠିକ୍ ଅଛି। ତ ଏହି ଫେସ୍ ୱାଶ୍କୁ ମଧ୍ୟ ଯେତେବେଳେ ଆପଣ ଫେସ୍ ୱାଶ୍ କରିବେ ଆପଣଙ୍କ ଫେସ୍କୁ, ସେତେବେଳେ 4ରୁ 5 ମିନିଟ୍ ଯାଏ ମସାଜ କରିବେ ଆପଣଙ୍କ ଫେସ୍କୁ, ଯାହାଦ୍ୱାରା ଆପଣଙ୍କ ଫେସ୍ ବହୁତ ହି ଭଲ ଭାବରେ କ୍ଲିନ୍ସ ହେଇପାରିବ। ଠିକ୍ ଅଛି? ଏବଂ ଏହି ଫେସ୍ ୱାଶ୍କୁ ଲଗାଇଲା ବେଳେ ନା ଆପଣଙ୍କ ଫେସ୍ ଏକଦମ ଆପଣ କୁଲ୍ କୁଲ୍ ଲାଗିବ, ଏକଦମ ଥଣ୍ଡା ଥଣ୍ଡା ଲାଗିବ, ମଜା ଆସିବ ଆପଣଙ୍କୁ ଏକଦମ। ଯେମିତି ଆପଣ ଆଇସ୍ ମସାଜ କରନ୍ତି ନା ଆପଣଙ୍କ ଫେସ୍ ଉପରେ, ଯେମିତି ଥଣ୍ଡା ଥଣ୍ଡା ଲାଗେ ଏକଦମ, ସେମିତି ଥଣ୍ଡା ଥଣ୍ଡା ଲାଗିବ ଏକଦମ। ମର୍ଣ୍ଣିଂ ଟାଇମ୍ରେ ଆପଣ ଯଦି ଏହି ଫେସ୍ ୱାଶ୍ ଦ୍ୱାରା ଆପଣଙ୍କ ଫେସ୍କୁ ୱାଶ୍ କରିବେ ନା, ଏକଦମ ମାନେ ରିଫ୍ରେଶ୍ ଆପଣ ଫିଲ୍ କରିବେ। ୟୁଜ୍ କରିକି ଦେଖିବେ ଗୋଟେ ଥର। ଫ୍ରେଣ୍ଡସ୍, ଆମେ ଫେସ୍ ୱାଶ୍ ୟୁଜ୍ କ'ଣ ପାଇଁ କରିଥାନ୍ତି? କାହିଁକିନା ଆମ ଫେସ୍କୁ କ୍ଲିନ୍ସ କରିବା ପାଇଁ। ଏବଂ ଏହି ଫେସ୍ ୱାଶ୍ ନା ଆପଣଙ୍କ ସ୍କିନ୍କୁ ଏକଦମ ଡିପ୍ କ୍ଲିନ୍ସ କରିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଯେତେ ସବୁ ଡଷ୍ଟ, ପଲ୍ୟୁସନ୍ ଅଛି ନା, ତାକୁ ସବୁ ବାହାରି କରିଦେଇଥାଏ। ଏବଂ ତାହା ସହିତ ଆପଣ ଫେସ୍ ୱାଶ୍ କରିସାରିବା ପରେ ଆପଣଙ୍କ ଫେସ୍ ଉପରେ ମଇଶ୍ଚରାଇଜର୍ ଲଗାଇବା ତ ନିହାତି ଆପଣଙ୍କୁ ଆବଶ୍ୟକ ପଡ଼ୁଥିବ। କିନ୍ତୁ ଏହି ଫେସ୍ ୱାଶ୍କୁ ୟୁଜ୍ କରିସାରିବା ପରେ ନା ଆପଣଙ୍କୁ ଏକ୍ସଟ୍ରା ମଇଶ୍ଚରାଇଜର୍ ଲଗାଇବା କିଛି ଦରକାର ନାହିଁ, କାହିଁକିନା ଏହା ଆପଣଙ୍କ ସ୍କିନ୍କୁ ନା ଅଲରେଡ଼ି ମଇଶ୍ଚରାଇଜ୍ କରିଦେବ। ଠିକ୍ ଅଛି ନା? ଆପଣଙ୍କୁ ନା ଏହି ଫେସ୍ ୱାଶ୍କୁ ଦିନକୁ ଦୁଇଥର ୟୁଜ୍ କରିବାକୁ ପଡ଼ିବ। ଗୋଟେ ହେଉଛି ସକାଳେ, ଗୋଟେ ହେଉଛି ସନ୍ଧ୍ୟାବେଳେ, ଭଲ ରେଜଲ୍ଟ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍କୁ ନା ଏହା ବହୁତ ଭଲ ଭାବରେ ଡିପ୍ କ୍ଲିନ୍ସ କରିଥାଏ, ଗ୍ଲୋଇଂ ବନେଇଥାଏ, ମଇଶ୍ଚରାଇଜ୍ କରିଥାଏ ଏବଂ ତା ସହିତ ଆପଣଙ୍କୁ କ'ଣ ଦରକାର ଆଉ ୟାର? ଆପଣଙ୍କ ସ୍କିନ୍କୁ ଲାଇଟେନ୍ ବି କରିଥାଏ, ଗ୍ଲୋଇଂ ବି ବନେଇଥାଏ। ଠିକ୍ ଅଛି? ତ ଗୋଟେ ଥର ଟ୍ରାଏ କରିକି ଦେଖିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆପଣଙ୍କୁ ଆପଣଙ୍କର ଫେଭରାଇଟ୍ ଫେସ୍ ୱାଶ୍ ମିଳିଯାଇଛି, ହଁ ନା? ତ ଫ୍ରେଣ୍ଡସ୍, ଟ୍ରାଏ କରିକି ଦେଖିବେ ଏଇ ଫେସ୍ ୱାଶ୍କୁ ଗୋଟେ ଥର ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରିବେ। ଠିକ୍ ଅଛି? ଏବଂ ହଁ, ଧୀରେ ଧୀରେ ୱାର୍କ କରିବ ଏହି ଫେସ୍ ୱାଶ୍। ଆପଣ ଯଦି କହିବେ ଗୋଟେ ରାତିରେ ଏହା ଉପରେ ମ୍ୟାଜିକାଲ୍ ୱାର୍କ କରିବ, ସେଇଟା ହେଇପାରିବନି। କୌଣସି ପ୍ରଡ଼କ୍ଟ ଆପଣଙ୍କୁ ରାତାରାତି ଗୋରା କରିଦେବନି, ଧୀରେ ଧୀରେ ୱାର୍କ କରିବ। ଠିକ୍ ଅଛି? ମନେ ରଖିବେ ଏଇ କଥା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଗାଇସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.